ଆପଣମାନେ ବହୁତ ପ୍ରକାର ପିଠା କରିଥିବେ, କେବେ ଦୁଦୁରା ପିଠା କରିଛନ୍ତି? ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଗୋଟେ ପାରମ୍ପରିକ ଆମର ଟ୍ରାଡ଼ିସନାଲ୍ ପିଠା ପଶ୍ଚିମ ଓଡ଼ିଶାର। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଏଇଟା ବିରି ଚାଉଳରେ କରିଛି, ଏଇଟା ମୁଗରେ ମଧ୍ୟ କରାଯାଏ। ଏଇ ଯେଉଁ ଗିନାଟା ଦେଖାଉଛି, ଏଇଥିରେ ମୁଁ ସବୁ ମାପ ନେଇଛି। ଆପଣ କପ୍, ଗ୍ଲାସ୍, ଗିନା ଯେଉଁଟା ବି ଚାହିଁବେ ମାପ ନେଇପାରିବେ। ସେଇ ଯେଉଁ ଗିନା ଦେଖେଇଲି, ସେଇଥିରେ ମୁଁ 2ଟା ଚାଉଳ ନେଇଛି, ଗୋଟେ ବିରି ନେଇଛି, ଗୋଟେ ଗୁଡ଼ ନେଇଛି। ନଡ଼ିଆ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଦେଇ ବି ପାରନ୍ତି, ନଦେଲେ ମଧ୍ୟ ଚଳିବ। ମୁଁ କିଛି ନଡ଼ିଆ ନେଇଛି, ତା ଦେହରେ ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ଟେଷ୍ଟ ମଧ୍ୟ ବହୁତ ବଢ଼େଇବ। ମୁଁ କିଛି ଚାଉଳ ତା ଦେହରେ ଦେଇଦେଲି। ଆକୁ ମୁଁ ବତୁରେଇ ଦେଇଥିଲି ପ୍ରାୟ 3ରୁ 4 ଘଣ୍ଟା। ମୁଁ ଚାଉଳ କିଛି ଦେଲି, ଏଇ ନଡ଼ିଆ ଖଣ୍ଡରୁ କିଛି ଦେବି, ଆଉ ବିରି ମଧ୍ୟ କିଛି ଦେଲି, ଗୁଡ଼ ଟିକିଏ ଦେବି। ପାଣି ଆମେ ଏଇଥିରେ ଏତେ ବ୍ୟବହାର କରିବା ନାହିଁ, ପରେ ଯେତିକି ଦରକାର ସେତିକି ବ୍ୟବହାର କରିବା। ଏଇଟା ହେଉଛି ପାଣି ଗୁଡ଼, ତେଣୁ ମୁଁ ସେଇଥିପାଇଁ ପାଣି ବ୍ୟବହାର କଲିନି। ଏଇ ପାଣି ଲିକ୍ୱିଡ଼ ଗୁଡ଼ଟାକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଦରକାର ପଡ଼ିଲା ତାହେଲେ ପାଣି ଆମେ ବ୍ୟବହାର କରିବା। ବେଶୀ ପତଳା ବ୍ୟାଟର୍ କରିଦେଲେ ଆପଣଙ୍କର ଛାଣିଲା ବେଳକୁ ତେଲ ସୋକ୍ କରିନେବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲି, ଟିକେ ବହୁତ ଠିକ୍ ଅଛି। 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ନେଇ ଆସିଲି। ଏବେ ବ୍ୟାଟର୍ଟା ଠିକ୍ ରଖିବେ, ପରେ ପାଣି ଦେବେ। ମୁଁ ଏଇଟା ବାର ବାର କହୁଛି, କାରଣ ଯଦି ବହୁତ ଲିକ୍ୱିଡ଼ ହେଇଗଲା ଆପଣଙ୍କର ଏକଦମ ତେଲ ସବୁ ସୋକ୍ କରିନେବ। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଥିରେ କିଛି ଛେନା ମଧ୍ୟ ମୁଁ ଦେଲି, ଯେଉଁଟାକୁ ଭାରି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଚାହିଁଲେ କାଜୁ ଖିସମିସ୍ ମଧ୍ୟ ଏଥିରେ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୁଁ ଦେଇନି, ଆପଣ ଚାହିଁଲେ ମଧ୍ୟ ଦେଇପାରିବେ, ଆହୁରି ଟେଷ୍ଟଟା ବଢ଼ିବ। ଏବେ ଏଇଥିରେ ଚାଲନ୍ତୁ ଆମେ ଟିକେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, କାରଣ ମିଠା ଜିନିଷରେ ଆପଣ ଲୁଣ ନିହାତି ଦେବେ। ଏବେ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଆପଣ ଚାହିଁଲେ, କାରଣ ଏଥିରେ ବିରି ଯେହେତୁ ପଡ଼ିଛି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଯେହେତୁ କରୁଛି, ଇନଷ୍ଟାଣ୍ଟ କରୁଛି, ସେଥିପାଇଁ ମୁଁ 2 ପିଞ୍ଚ ଖାଇବା ସୋଢ଼ା କି ଆପଣଙ୍କ ପାଖରେ ବେକିଂ ପାଉଡ଼ର ଥିଲେ ମଧ୍ୟ ଦେଇପାରିବେ। ଯଦି ଆପଣ 4-5 ଘଣ୍ଟା ବାଟିକି ରଖିଦେବେ, କିଛି ସୋଢ଼ା ବେକିଂ ପାଉଡ଼ର ଆବଶ୍ୟକ ନାହିଁ। ଆପଣ ଏମିତି ଗୋଟେ ନନଷ୍ଟିକ୍ର ନେଇଯିବେ କଡ଼େଇ କିମ୍ବା ପ୍ୟାନ୍, ବହୁତ ସୁବିଧା ହେବ କରିବା ପାଇଁ, କାରଣ ଏଥିରେ ଗୁଡ଼ ଯେହେତୁ ପଡ଼ିଛି, ଆମେ ତେଲରେ ଦେଲେ କାଳେ ମାନେ ଟିକେ ଚୁପକିବ, କିମ୍ବା ଆଇରନ୍ ଲୁହାର କଡ଼େଇ ନେଲେ ବି ଆହୁରି ବହୁତ ବଢ଼ିଆ। ଏବେ ଦେଖନ୍ତୁ ଦେଇଦେଲି। ବହୁତ ହାଇ ଫ୍ଲେମ୍ ଦେବେନି, କାରଣ ଏଥିରେ ଗୁଡ଼ ଯେହେତୁ ପଡ଼ିଛି, ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ ଆଉ ଆପଣଙ୍କର ଇଆଡ଼େ ଭିତର କଞ୍ଚା ରହିଯିବ। ତେଣୁ ଫ୍ଲେମ୍ଟା ସବୁବେଳେ ଟିକେ ମିଡ଼ିୟମ୍ ରଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ଏମିତି ସବୁଗୁଡ଼ିକ ଛାଣି ନେଇଥିଲି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।